ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବନେଇବା କିସମିସ୍। ବନେଇବା କେମିତି ବନେଇବା ତାହା ଦେଖିନେବା ଚାଲନ୍ତୁ। ଚାଲନ୍ତୁ, ଆଜି ଆମେ କିସମିସ୍ ବନେଇବା। ଦେଖନ୍ତୁ, କିସମିସ୍ ପାଇଁ ଅଙ୍ଗୁର ନେବା। ଅଙ୍ଗୁର ମାନେ ଯେଉଁ ଆପଣଙ୍କୁ ଯେମିତିକା ଅଙ୍ଗୁର ପସନ୍ଦ, ସେମିତିକା ହିଁ ଅଙ୍ଗୁର ନେବା। ଏହାକୁ ଭଲ ଭାବରେ ଆମେ ଧୋଇଦେବା। ଧୋଇକି ଦେଖନ୍ତୁ, ଆମେ କିସମିସ୍ ବନେଇବା ପାଇଁ ଏମିତି ଗୋଟେ ଜାଲି ଥିବା ବାସନ ନେବା। ସେଇ ବାସନରେ ଏବେ ଅଙ୍ଗୁର ନେବା। ସବୁ ଅଙ୍ଗୁର ଏଇ ବାସନରେ ଢାଳିଦେବା। ଗୋଟେ ଇଏ ଯେଉଁଥିରେ ପଶୁଥିବ ଏଇ ବାସନଟି, ସେଠିରେ ଏଥିରେ ଦେଖନ୍ତୁ, କଡ଼େଇରେ ପାଣି ଅଛି। କଡ଼େଇରେ ପାଣି ରଖି ମୁଁ ଏହାକୁ ଏମିତି ଅଙ୍ଗୁର ଆ ଭିତରେ ଦେଇ ଆକୁ କଭର୍ କରିଦେବା। କଭର୍ କରି ଆମେ ସିଝେଇ ନେବା। ଦେଖନ୍ତୁ, ଇଏ ଉପରକୁ ଧୂଆଁ ହୋଇ ଆସିଲାଣି, ମାନେ ଏବେ ସିଝି ଯାଇଥିବ। ଆକୁ ବାହାର କରିନେବା ଥାଳିକୁ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମର ସିଝି ଯାଇଛି, ମାନେ ଅଙ୍ଗୁରଟି ବାହାର କରିଦେବା। ଦେଖନ୍ତୁ, ଏବେ ହେଇସାରିଛି ଶୁଖେଇବା ପାଇଁ। ଏବେ ଆମେ ଏହାକୁ ବାହାର କରିବା ଗୋଟେ ଜାଗା। ଦେଖନ୍ତୁ, ମୁଁ ଗୋଟେ ଏମିତି ବଡ଼ ଥାଳି ନେଇଛି। ଏଇ ଥାଳିରେ ଶୁଖେଇଦେବା। ଖରାରେ ଶୁଖେଇବା। କେତେ ଦିନ ଲାଗିବ ଶୁଖେଇବା ଲାଗି, ସେଇଟା ମୁଁ ପରେ କହିବି। ଶୁଖି ସାରିଲା ପରେ ହିଁ କହିବି କିସମିସ୍ ହେବାରେ କେତେ ଦିନ ଲାଗିବ। ପତଳାରେ ଏମିତି ଗୋଟି ଗୋଟି କରି ଶୁଖେଇ ନେବା। ଆମେ ସାଇଜ୍ କରି ଶୁଖେଇବା। ଦେଖନ୍ତୁ, ଏବେ ଆମର କିସମିସ୍ ରେଡ଼ି ହେଇଯାଇଛି। 3 ଦିନରେ ଏଇ କିସମିସ୍ ପୁରା ରେଡ଼ି ଅଛି। ଆଉ ଏମିତି ଆପଣମାନେ ମଧ୍ୟ ବନାନ୍ତୁ ଆଉ ବନେଇକି ଦେଖନ୍ତୁ କେମିତି ହେଇଛି। 3 ଦିନରେ ବହୁତ ବଢ଼ିଆ ଶୁଖିଯାଇଛି, ଦେଖନ୍ତୁ। ଆଉ ଠିକ୍ ଏମିତି ପ୍ରୋସେସ୍ରେ ମୁଁ କଳା ଅଙ୍ଗୁର ମଧ୍ୟ ବନେଇଛି କିସମିସ୍। ଦେଖନ୍ତୁ, ବ୍ଲାକ୍ର କିସମିସ୍। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ଏହି ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ଖରାଦିନରେ ବହୁତ ଶସ୍ତା ଥାଏ ଅଙ୍ଗୁର, ଆଉ ରଦି ଅଙ୍ଗୁର ଯେଉଁ ମିଳେ ଝଡ଼ି ଯାଇଥାଏ। ଆଉ ଶସ୍ତାରେ ଆଣନ୍ତୁ ଆଉ ଆଣିକି ଏମିତି କିସମିସ୍ ବନେଇ ବର୍ଷ ସାରା ରଖନ୍ତୁ ଷ୍ଟୋର୍ କରି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ନମସ୍କାର, ଜୟ ଜଗନ୍ନାଥ।